ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ହେଉଛି 19 ଫେବୃଆରୀ ବୁଧବାର। ଆଜି ଦିନର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ସୁଭଦ୍ରା ଯୋଜନାକୁ ନେଇ ବଡ଼ ସୂଚନା ଅଛି। ଆଗକୁ ଆସିବାକୁ ଯାଉଛି ସୁଭଦ୍ରା ପ୍ଲସ୍, ଏପରି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଆପଣମାନଙ୍କୁ ଅନୁରୋଧ। ତେବେ ଆସନ୍ତୁ ଆଜି ଦିନର 20ଟି ବଡ଼ ଖବର ଉପରେ ନଜର ପକାଇବା। ଭିଡ଼ିଓ ଭଲ ଲାଗିଲେ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ କରିଦେବେ। ଏଥିସହ ଆପଣ କେଉଁ ଜିଲ୍ଲାରୁ ଏହି ଖବର ଦେଖୁଛନ୍ତି କମେଣ୍ଟ କରି ଜଣାଇଦେବେ। ଆସିଲା ପ୍ରଥମ ଖବର, ନେପାଳରେ ପ୍ରତିବାଦ। କିଟ୍ କ୍ୟାମ୍ପସରେ ଜଣେ ନେପାଳୀ ଛାତ୍ରୀଙ୍କ ମୃତ୍ୟୁକୁ ନେଇ ରାଜ୍ୟ ରାଜନୀତି ସରଗରମ ରହିଛି। ବିଧାନସଭା କୁହନ୍ତୁ କିମ୍ବା ରାଜରାସ୍ତା, ଚାରିଆଡ଼େ ପ୍ରତିବାଦର ସ୍ୱର। ଏହାର ପ୍ରଭାବ ମଧ୍ୟ ନେପାଳରେ ଦେଖିବାକୁ ମିଳିଛି। ନେପାଳ ରାଜରାସ୍ତାରେ ଶହ ଶହ ଛାତ୍ରଛାତ୍ରୀ କିଟ୍ ବିରୋଧରେ ନାରାବାଜି କରିବା ସହ ମୃତ ଛାତ୍ରୀଙ୍କ ପରିବାରକୁ ତୁରନ୍ତ ନ୍ୟାୟ ଦାବି କରିଛନ୍ତି। ସେପଟେ କିଟ୍ କଲେଜରେ ନେପାଳୀ ଛାତ୍ରୀଙ୍କ ଆତ୍ମହତ୍ୟାକୁ ନେଇ ନ୍ୟାୟ ଦାବି କଲେ ମୃତ ଛାତ୍ରୀଙ୍କ ବାପା। ପରବର୍ତ୍ତୀ ଖବର ଆସୁଛି ସୁଭଦ୍ରା ପ୍ଲସ୍। ନାରୀ ସଶକ୍ତିକରଣ କରିବେ ରାଜ୍ୟ ସରକାର। ଏହାକୁ ଦୃଷ୍ଟିରେ ରଖି ଚଳିତ ବଜେଟରେ ନାରୀଙ୍କୁ ଗୁରୁତ୍ୱ ଦିଆଯାଇଛି। ଏଥିପାଇଁ ସରକାର ଖୋଲି ଦେଇଛନ୍ତି ପାଣ୍ଠି। ରାଜ୍ୟ ମହିଳାମାନଙ୍କୁ ସଶକ୍ତିକରଣକୁ ଦୃଷ୍ଟିରେ ରଖି ସୁଭଦ୍ରା ପ୍ଲସ୍ କାର୍ଯ୍ୟକାରୀ କରାଯିବ। ସୁଭଦ୍ରା ପ୍ଲସ୍ରେ କିଶୋରୀ ସୁଭଦ୍ରା, ସୁଭଦ୍ରା ସଞ୍ଚୟ, ସୁଭଦ୍ରା ସଖୀ, ସୁଭଦ୍ରା ଯାତ୍ରୀ, ସୁଭଦ୍ରା ସଂଘ, ସୁଭଦ୍ରା ସହଯୋଗୀ, ସୁଭଦ୍ରା ପଣ୍ଡିତ, ସୁଭଦ୍ରା ସୁଭଦ୍ରା ଓ ସୁଭଦ୍ରା ବୃତ୍ତି ଭଳି ଅନେକ ପଦକ୍ଷେପ ନେବେ ରାଜ୍ୟ ସରକାର। ବର୍ତ୍ତମାନ ସୁଦ୍ଧା ସୁଭଦ୍ରାର ପ୍ରଥମ କିସ୍ତି ଟଙ୍କା 98 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ 4900 କୋଟିରୁ ଅଧିକ ଟଙ୍କା ମିଳିଯାଇଛି। 5 ବର୍ଷରେ ସମସ୍ତ ଯୋଗ୍ୟ ମହିଳାମାନଙ୍କୁ 50,000 ଟଙ୍କା ପ୍ରଦାନ କରାଯିବ। ମିଶନ ଶକ୍ତି ପାଇଁ ବ୍ୟୟବରାଦ 2775 କୋଟି ଟଙ୍କାକୁ ବୃଦ୍ଧି କରାଯାଇଥିବା ବେଳେ ମମତା ଯୋଜନାରେ 284 କୋଟି ଟଙ୍କା ଓ ପ୍ରଧାନମନ୍ତ୍ରୀ ମାତୃ ବନ୍ଦନା ଯୋଜନାରେ 208 କୋଟି ଟଙ୍କାର ପ୍ରସ୍ତାବ ଦିଆଯାଇଛି। କନ୍ୟା ସନ୍ତାନ ବୋଝ ନୁହେଁ, ଝିଅମାନଙ୍କୁ ସମ୍ମାନ ସହ ସାମୂହିକ ବିବାହର ଆୟୋଜନ କରିବେ ସରକାର। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ଏନେଇ କାର୍ଯ୍ୟକାରୀ ହେବ। ଏଥିପାଇଁ 12 କୋଟି ଟଙ୍କାର ବ୍ୟୟବରାଦ ପ୍ରସ୍ତାବ ରହିଛି। ପରବର୍ତ୍ତୀ ଖବର, ବିମାନ ବନ୍ଦରରୁ ପୁରୀ ଅଭିମୁଖେ ଚାଲିଛି କଂଗ୍ରେସର ପଦଯାତ୍ରା। ନୂଆ ସଭାପତି ନିଯୁକ୍ତ ପରେ ରାଜ୍ୟ କଂଗ୍ରେସ ପ୍ରବଳ ଉତ୍ସବ ମୁଖର। ନେତା ଓ କର୍ମୀଙ୍କ ମନରେ ଉତ୍ସାହ ଭରିବା ସହ ଦଳର ସଂଗଠନକୁ ମଜବୁତ କରିବା ଓ ଲୋକମାନଙ୍କ ନିକଟତର ହେବା ଉଦ୍ଦେଶ୍ୟରେ ଆରମ୍ଭ ହୋଇଛି କଂଗ୍ରେସର ସଂକଳ୍ପ ପଦଯାତ୍ରା। ପୁରୀ ଅଭିମୁଖେ 3 ଦିନିଆ ପଦଯାତ୍ରା ଆରମ୍ଭ ହୋଇଛି। ଭୁବନେଶ୍ୱର ବିମାନ ବନ୍ଦରରୁ ପୁରୀ ଯାଏଁ ପିସିସି ସଭାପତି ଭକ୍ତ ଦାସଙ୍କ ନେତୃତ୍ୱରେ ସଂକଳ୍ପ ପଦଯାତ୍ରା ବାହାର କରିଛି କଂଗ୍ରେସ। ପଦଯାତ୍ରାରେ ଶତାଧିକ ସଂଖ୍ୟାରେ କର୍ମୀ ସାମିଲ ହୋଇଛନ୍ତି। ହାତରେ କଂଗ୍ରେସର ପତାକା ଧରି ନାରା ଲଗାଇ ଆଗକୁ ବଢୁଛନ୍ତି କଂଗ୍ରେସ କର୍ମୀ। ବିମାନ ବନ୍ଦରରୁ ଆରମ୍ଭ ହୋଇଥିବା ପଦଯାତ୍ରା କ୍ୟାପିଟାଲ ହସ୍ପିଟାଲ ଛକ, ଶିଶୁ ଭବନ, ରାଜମହଲ ଓ କଳ୍ପନା ଛକ ଦେଇ ଲିଙ୍ଗିପୁରରେ ପହଞ୍ଚିବ ପଦଯାତ୍ରା। ସେଠାରୁ ପିପିଲି ଯାଇ ରାତ୍ରିଯାପନ କରିବେ ପିସିସି ସଭାପତି ଭକ୍ତ ଦାସ। ଏହାପରେ ପିପିଲିରୁ ଚନ୍ଦନପୁର ଓ 20 ତାରିଖରେ ଚନ୍ଦନପୁରରୁ ପୁରୀ ଅଭିମୁଖେ ବାହାରିବ ପଦଯାତ୍ରା। 20 ତାରିଖରେ ମହାପ୍ରଭୁଙ୍କ ଦର୍ଶନ କରିବା ପରେ ଗଣମାଧ୍ୟମକୁ ସଂକଳ୍ପ ପଦଯାତ୍ରା ବିଷୟରେ କହିବେ ପିସିସି ସଭାପତି। ପଦଯାତ୍ରାକୁ ସଫଳ କରାଇବା ପାଇଁ ବିଭିନ୍ନ ଜିଲ୍ଲାର ଜିଲ୍ଲା ସଭାପତିମାନଙ୍କୁ ଦାୟିତ୍ୱ ମିଳିଛି। ଆସିଲା ପରବର୍ତ୍ତୀ ଖବର, ଭାରତରେ ଏଣ୍ଟ୍ରି ମାରିବ ଟେସ୍ଲା। ଆମେରିକା ଟାରିଫ ମାଡ଼ ପରେ ଭାରତ ଏବେ 30ରୁ ଅଧିକ ଆମେରିକୀୟ ସାମଗ୍ରୀ ଉପରେ ଶୁଳ୍କ ହ୍ରାସ କରିବାକୁ ଚିନ୍ତା କରୁଛି, ଯେଉଁଥିପାଇଁ ଆମେରିକୀୟ ଅଟୋମୋବାଇଲ ସେକ୍ଟର ରହିଛି। ଶୁଳ୍କ ଛାଡ଼ କରିବା ସମ୍ଭାବନା ଥିବାବେଳେ ଏଲନ୍ ମସ୍କଙ୍କ କମ୍ପାନୀ ଟେସ୍ଲା ଇଙ୍କ ଭାରତରେ ଏଣ୍ଟ୍ରି ମାରିବାକୁ ଉଦ୍ୟମ ଆରମ୍ଭ କଲାଣି। ଏଥିପାଇଁ କମ୍ପାନୀ ଭାରତରେ କିଛି କର୍ମଚାରୀ ନିଯୁକ୍ତି ଦେଇଛି, ଯାହା ସୂଚାଇ ଦେଉଛି ଯେ ଟେସ୍ଲା ଖୁବ୍ ଶୀଘ୍ର ଭାରତରେ ପ୍ରବେଶ କରିପାରେ। ଫେବୃଆରୀ 17 ତାରିଖରେ କମ୍ପାନୀ ଲିଙ୍କଡଇନ୍ ଘୋଷଣା କରିଥିଲା ଯେ ଟେସ୍ଲା 13 ଜଣଙ୍କୁ ନିଯୁକ୍ତି ଦେଇଛି। ଗ୍ରାହକ ସେବା ଏବଂ ପ୍ରଚ୍ଛଦପଟ ପରିଚାଳନା ସହିତ ଜଡ଼ିତ କର୍ମଚାରୀଙ୍କୁ ନିଯୁକ୍ତ କରାଯାଇଛି। ନିକଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମେରିକା ଗସ୍ତ ବେଳେ ଟେସ୍ଲା ସିଇଓ ଏଲନ୍ ମସ୍କକୁ ଭେଟିଥିଲେ। ଏବେ ଟେସ୍ଲାର ନିଯୁକ୍ତି ପରେ ଏନେଇ ନାନା ପ୍ରଶ୍ନ ଉଠିଛି। ପରବର୍ତ୍ତୀ ଖବର, କିଟ୍ ଘଟଣାର ତଦନ୍ତ ପାଇଁ ଗଠନ ହେଲା ଉଚ୍ଚସ୍ତରୀୟ କମିଟି। କିଟ୍ କଲେଜରେ ନେପାଳୀ ଛାତ୍ରୀଙ୍କ ମୃତ୍ୟୁ ଘଟଣାକୁ ନେଇ ଏବେ ସାରା ରାଜ୍ୟରେ ହଇଚଇ। ଛାତ୍ରୀଙ୍କ ମୃତ୍ୟୁକୁ ନେଇ ଅନ୍ୟ ନେପାଳୀ ଛାତ୍ରଛାତ୍ରୀଙ୍କ ବିକ୍ଷୋଭ, ଆଉ ଏହାପରେ ସେମାନଙ୍କ ପ୍ରତି କଲେଜ କର୍ତ୍ତୃପକ୍ଷଙ୍କ ଆଚରଣ ଘଟଣା ଏବେ ସବୁ ମହଲରେ ଚର୍ଚ୍ଚାର କାରଣ ପାଲଟି ଯାଇଛି। ଏମିତି ଘଟଣା ବିଧାନସଭାରେ ମଧ୍ୟ ପହଞ୍ଚିଗଲାଣି। ପୂର୍ବରୁ ଖୋଦ୍ ନେପାଳ ପ୍ରଧାନମନ୍ତ୍ରୀ ଘଟଣାକୁ ନେଇ ଉପଯୁକ୍ତ ତଦନ୍ତ ଦାବି କରୁଥିବା ବେଳେ ପୋଲିସ ପ୍ରାଥମିକ ଭାବରେ ତଦନ୍ତ କରି ଏପର୍ଯ୍ୟନ୍ତ 3 ଜଣ ନିର୍ଦ୍ଦେଶକଙ୍କ ସମେତ 5 ଜଣଙ୍କୁ ଗିରଫ କରିଛି। ଏଥିସହ କମିଟିର ରିପୋର୍ଟ ପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ। ପରବର୍ତ୍ତୀ ଖବର, ମୁଖ୍ୟ ନିର୍ବାଚନ କମିଶନ ନିଯୁକ୍ତି ରାହୁଲଙ୍କ ଆପତ୍ତି। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ସୋମବାର ମୁଖ୍ୟ ନିର୍ବାଚନ କମିଶନର ଚୟନ ପାଇଁ 3 ସଦସ୍ୟ ବିଶିଷ୍ଟ ଚୟନ କମିଟିର ବୈଠକରେ ଯୋଗ ଦେଇଥିଲେ। ଏହି କମିଟିର ଅଧ୍ୟକ୍ଷତା ପ୍ରଧାନମନ୍ତ୍ରୀ ମୋଦି କରିଥିଲେ। ସଦସ୍ୟ ଥିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଓ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ପ୍ରଧାନମନ୍ତ୍ରୀ ମୋଦି ଏବଂ ଅମିତ ଶାହାଙ୍କ ସହ ସାକ୍ଷାତ ସମୟରେ ରାହୁଲ ଗାନ୍ଧୀ ଚୟନ କମିଟିରେ ପ୍ରଧାନ ବିଚାରପତିଙ୍କ ଅନୁପସ୍ଥିତି ନେଇ ହୋଇଥିବା ଆବେଦନ ଉପରେ ସୁପ୍ରିମକୋର୍ଟ ଚୂଡ଼ାନ୍ତ ନିଷ୍ପତ୍ତି ନ ହେବା ପର୍ଯ୍ୟନ୍ତ ନୂତନ ମୁଖ୍ୟ ନିର୍ବାଚନ କମିଶନରଙ୍କ ନିଯୁକ୍ତିକୁ ସ୍ଥଗିତ ରଖିବାକୁ ଦାବି କରିଥିଲେ।
ପରବର୍ତ୍ତୀ ଖବର, ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣ ସମୟ ବଦଳିଲା। ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣ ଉତ୍ସବର ସମୟ ପରିବର୍ତ୍ତନ ହୋଇଛି। ଏବେ ଶପଥ ଗ୍ରହଣ ଉତ୍ସବ 20 ଫେବୃଆରୀ ସକାଳ 11ଟାରେ ଅନୁଷ୍ଠିତ ହେବ। ପୂର୍ବରୁ ଏହାର ସମୟ ଅପରାହ୍ନ 4ଟା 30ରେ ସ୍ଥିର କରାଯାଇଥିଲା। ଦିଲ୍ଲୀର ରାମଲୀଲା ମଇଦାନରେ ଶପଥ ଗ୍ରହଣ ସମାରୋହ ଅନୁଷ୍ଠିତ ହେବ। ଏହା ପୂର୍ବରୁ ଫେବୃଆରୀ 19 ତାରିଖ ଦିନ ଅପରାହ୍ନ 3ଟା 30ରେ ଭାଜପା ବିଧାୟକ ଦଳ ଏକ ବୈଠକ ହେବ। ଏହି ବୈଠକରେ ମୁଖ୍ୟମନ୍ତ୍ରୀଙ୍କ ଚେହେରା ଚୟନ କରାଯିବ। ପ୍ରସ୍ତୁତି ମଧ୍ୟରେ ମୁଖ୍ୟମନ୍ତ୍ରୀ ମୁହଁ ଘୋଷଣାରେ ବିଳମ୍ବକୁ ନେଇ ଆମ୍ ଆଦମୀ ପାର୍ଟି ଆପ୍ ଭାଜପାକୁ କଟାକ୍ଷ କରିଛି। ଆପ୍ ଦିଲ୍ଲୀ ରାଜ୍ୟ ସଂଯୋଜକ ଗୋପାଳ ରାୟ କହିଛନ୍ତି, ଭାରତର ଇତିହାସରେ ଏହା ପ୍ରଥମ ଥର ଯେ ବିବାହ ଶୋଭାଯାତ୍ରା ପ୍ରସ୍ତୁତ, ମଣ୍ଡପ ମଧ୍ୟ ପ୍ରସ୍ତୁତ, କିନ୍ତୁ ଭାଜପା ଏପର୍ଯ୍ୟନ୍ତ କିଏ ବର ହେବ ତାହା ନିଷ୍ପତ୍ତି ନେଇପାରୁନାହିଁ। ପରବର୍ତ୍ତୀ ଖବର, ମହାକୁମ୍ଭକୁ ନେଇ ଯୋଗୀ ସରକାରଙ୍କୁ ମମତାଙ୍କ କଟାକ୍ଷ। କୁମ୍ଭମେଳାକୁ ନେଇ ଯୋଗୀ ସରକାର ଯେତିକି ସୁନାମ ଅର୍ଜନ କରିଛନ୍ତି, ତାଠାରୁ ଅଧିକ ଦୁର୍ନାମ ମୁଣ୍ଡାଇଲେଣି। ମହାକୁମ୍ଭରେ ଗୋଟିଏ ପରେ ଗୋଟିଏ ଦୁର୍ଘଟଣାକୁ ନେଇ ବିରୋଧୀ ଖଡ଼ଗହସ୍ତ। କେବେ ଅଖିଳେଶ ତ କେବେ କେଜରିୱାଲ, ପୁଣି କେବେ କଂଗ୍ରେସ ତ ଏବେ ମମତା ବାନାର୍ଜୀ। କଂଗ୍ରେସ ନେତ୍ରୀ ସୁପ୍ରିୟା ଶ୍ରୀନେତ ମହାକୁମ୍ଭ ନାମରେ ନରସଂହାର କରାଯାଉଥିବା ଅଭିଯୋଗ କରିଥିବା ବେଳେ ଏବେ ମମତା ବାନାର୍ଜୀ ମହାକୁମ୍ଭକୁ ମୃତ୍ୟୁର କୁମ୍ଭ କହିଛନ୍ତି। ମହାକୁମ୍ଭରେ ଅନେକ ଲୋକଙ୍କର ମୃତ୍ୟୁକୁ ନେଇ ସାଧୁସନ୍ଥମାନେ ପାଟି ଖୋଲି ନଥିବା ବେଳେ ମମତାଙ୍କ ବୟାନକୁ ଘୋର ବିରୋଧ କରିଛନ୍ତି। ମଙ୍ଗଳବାର ଦିନ ଏକ କାର୍ଯ୍ୟକ୍ରମରେ ମମତା କହିଥିଲେ, ଏବେ ମହାକୁମ୍ଭ ଆଉ ମହାକୁମ୍ଭ ହୋଇନାହିଁ, ବରଂ ଏହା ମୃତ୍ୟୁର କୁମ୍ଭରେ ପରିବର୍ତ୍ତନ ହୋଇସାରିଛି। ମହାକୁମ୍ଭ ବୟାନ ଆଧାରରେ ମମତା ବାନାର୍ଜୀ କେନ୍ଦ୍ରର ବିଜେପି ଓ ରାଜ୍ୟର ଯୋଗୀ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ପରବର୍ତ୍ତୀ ଖବର, ସବୁ ଗାଁକୁ ମିଳିବ ପାଇପ୍ ପାଣିର ସୁବିଧା। ଏବେ ବି ଅନେକ ଗାଁ ବିଶୁଦ୍ଧ ପାନୀୟ ଜଳ ପାଇବାରେ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଏନେଇ ଗୃହରେ ଉଠିଲା ପ୍ରଶ୍ନ। 2026 ସୁଦ୍ଧା ସବୁ ଗାଁକୁ ଯୋଗାଇ ଦିଆଯିବ ପାଇପ୍ ପାଣିର ସୁବିଧା। ଏନେଇ ଗୃହରେ ଲିଖିତ ଉତ୍ତର ରଖିଛନ୍ତି ପାନୀୟ ଜଳ ଯୋଗାଣ ମନ୍ତ୍ରୀ। କହିଲେ, ରାଜ୍ୟରେ 6794ଟି ପଞ୍ଚାୟତ ରହିଛି। 52,063 ୱାର୍ଡକୁ ବିଶୁଦ୍ଧ ପାଣି ଯୋଗାଇ ଦିଆଯାଉଛି। 2026 ସୁଦ୍ଧା 40,193ଟି ୱାର୍ଡକୁ ପାଇପ୍ ପାଣିର ସୁବିଧା ପହଞ୍ଚାଇବା ଲକ୍ଷ୍ୟ ରହିଛି। ଏହା ସହ ଜଳଜୀବନ ମିଶନର ଅବଧି ବଢ଼ିଛି। କେନ୍ଦ୍ର ସରକାର ଏନେଇ ଅଧିକ ଅର୍ଥ ବ୍ୟୟବରାଦ କରିଛନ୍ତି। ବସୁଧା ଯୋଜନାରେ 1600 କୋଟି 24 ଘଣ୍ଟିଆ ବିଶୁଦ୍ଧ ପାନୀୟ ଜଳ ଯୋଗାଇବା ସରକାରଙ୍କ ଲକ୍ଷ୍ୟ ରହିଛି। ପରବର୍ତ୍ତୀ ଖବର, ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କ ଇସ୍ତଫା। ସାମ୍ନାକୁ ଆସିଲା ବଡ଼ ଖବର। ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କ ଇସ୍ତଫା। ମୁଖ୍ୟ ଶାସନ ସଚିବଙ୍କୁ ଇସ୍ତଫା ପତ୍ର ପଠାଇଛନ୍ତି। ସିବିଆଇ ରେଡ୍କୁ ବିରୋଧ କରି ସେ ଏହି ଇସ୍ତଫା ଦେଇଥିବା ଜଣାପଡ଼ିଛି। ତେବେ କହି ରଖୁଛୁ କି 1995 ବ୍ୟାଚ୍ର IAS officer Bishnupada bridge and roof କମ୍ପାନୀର ଲାଞ୍ଚ କାରବାର ମାମଲାକୁ ନେଇ ତାଙ୍କ ଘରେ ପୂର୍ବରୁ ରେଡ୍ କରାଯାଇଥିଲା। ଗତକାଲି ପୁଣିଥରେ ସକାଳୁ ସିବିଆଇର ଏକ ଟିମ୍ ରେଡ୍ କରିଛି। ଗତକାଲି ସକାଳ 8 ଜଣିଆ ସିବିଆଇ ଟିମ୍ ତାଙ୍କ ସରକାରୀ ବାସଭବନରେ ପହଞ୍ଚି ତଲାସି କରିଥିଲା। ପରବର୍ତ୍ତୀ ଖବର, ପଞ୍ଚାୟତି ରାଜରେ ବଡ଼ ଦୁର୍ନୀତି। ବିଧାନସଭାରେ ପୂର୍ବ ସରକାର ସମୟରେ ହୋଇଥିବା ବଡ଼ ଦୁର୍ନୀତିର ପେଡ଼ି ଖୋଲିଲା ନୂଆ ସରକାର। ପଞ୍ଚାୟତରାଜ ବିଭାଗରେ ଚାଲିଥିବା ବଡ଼ ଦୁର୍ନୀତିକୁ ଧରିଲେ ଖୋଦ୍ ପଞ୍ଚାୟତରାଜ ମନ୍ତ୍ରୀ। ଏପରି ସାଂଘାତିକ ପ୍ରସଙ୍ଗ ଗୃହରେ ଉଠାଇ ଦୁର୍ନୀତିର ପର୍ଦ୍ଦାଫାଶ କରିଛନ୍ତି ବିଭାଗୀୟ ମନ୍ତ୍ରୀ ରବି ନାୟକ। 5 ବର୍ଷରେ 28 କୋଟି ଦୁର୍ନୀତି ହୋଇଥିବା କହିଲେ ମନ୍ତ୍ରୀ। ପଞ୍ଚାୟତରାଜ ବିଭାଗରେ ଚାଲିଥିଲା ବଡ଼ ଧରଣର ଦୁର୍ନୀତି। ଗୋଟି ଗୋଟି କରି ବିଜେଡି ଦୁର୍ନୀତିର ହିସାବ ପେଡ଼ି ଖୋଲିଲେ ମନ୍ତ୍ରୀ। 2020ରୁ 2021ରେ 9 କୋଟି 13 ଲକ୍ଷ 28 ହଜାର ଟଙ୍କାର ହୋଇଥିଲା ଦୁର୍ନୀତି। ସେହିପରି 2023 ଓ 24 ବର୍ଷରେ 3 କୋଟି 80 ଲକ୍ଷ 37 ହଜାର ଟଙ୍କାର ବଡ଼ ଦୁର୍ନୀତି ହୋଇଥିବା କଥା କହିଲେ ନୂଆ ସରକାର। ବିଧାନସଭାରେ ଏପରି ଲିଖିତ ଉତ୍ତର ରଖିଛନ୍ତି ବିଭାଗୀୟ ମନ୍ତ୍ରୀ। ପରବର୍ତ୍ତୀ ଖବର, ବିଧାନସଭା ଶୂନ୍ୟକାଳରେ ଉଠିଲା କିଟ୍ ପ୍ରସଙ୍ଗ। ଓଡ଼ିଆ ଅସ୍ମିତା କଥା କହି ସରକାରକୁ ଆସିଥିବା ବିଜେପି ଏବେ ଆଇନ ଶୃଙ୍ଖଳା ରକ୍ଷା କରିବାରେ ବିଫଳ ହେଉଛି। କିଟ୍ ବିଶ୍ୱବିଦ୍ୟାଳୟର ଛାତ୍ରୀଙ୍କ ଆତ୍ମହତ୍ୟା ଘଟଣା ଓଡ଼ିଶା ନିନ୍ଦିତ ହୋଇଛି। ଆନ୍ତର୍ଜାତିକ ସ୍ତରରେ ଓଡ଼ିଶା ନିନ୍ଦିତ। ରାଜଧାନୀରୁ ପୁରପଲ୍ଲୀ ଯାଏଁ ସବୁଠି ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ସମୟରେ ହତ୍ୟାକାଣ୍ଡ ହେଲା ଭୁବନେଶ୍ୱରରେ। ଆପାର୍ଟମେଣ୍ଟରେ ଲୋକେ ସୁରକ୍ଷିତ ନୁହନ୍ତି। ଭରତପୁର ଥାନା ଘଟଣା ପ୍ରମାଣିତ କରୁଛି ଯେ ଥାନାରେ ମଧ୍ୟ ଲୋକେ ସୁରକ୍ଷିତ ନୁହନ୍ତି। ରାଜ୍ୟପାଳଙ୍କ ପୁଅ ମାଡ଼ ଘଟଣାରେ ଜିଲ୍ଲାପାଳଙ୍କ ତଦନ୍ତ ରିପୋର୍ଟ ଆସିଲା ନାହିଁ। ଏଥିସହ ଚିକିଟି ମଦମୃତ୍ୟୁ ଘଟଣାରେ ଆରଡିସିର ତଦନ୍ତ ରିପୋର୍ଟ ଆସିପାରିଲା ନାହିଁ। ରାଜ୍ୟ ସାରା ସବୁଠି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଅଛି ବୋଲି ବିରୋଧୀ ଦଳ ଉପସଚେତକ ପ୍ରତାପ ଦେବ ଉଠାଇଛନ୍ତି ପ୍ରସଙ୍ଗ। ପରବର୍ତ୍ତୀ ଖବର, କଲେଜ ପିଲାଙ୍କ ପାଇଁ ସକାଳୁଆ କ୍ଲାସ୍। ସକାଳୁଆ ହେବ ଉଚ୍ଚ ଶିକ୍ଷାନୁଷ୍ଠାନ। ରାଜ୍ୟସ୍ତରର ସମସ୍ତ କଲେଜ ଓ ବିଶ୍ୱବିଦ୍ୟାଳୟ ସକାଳୁଆ ଖୋଲିବାକୁ ଚିଠି ଲେଖିଛନ୍ତି ଉଚ୍ଚଶିକ୍ଷା ବିଭାଗ। ସବୁ କଲେଜର ପ୍ରିନ୍ସିପାଲ ଓ ବିଶ୍ୱବିଦ୍ୟାଳୟର ରେଜିଷ୍ଟ୍ରାରମାନଙ୍କୁ ଚିଠି ଲେଖିଛି ବିଭାଗ। ଦିନକୁ ଦିନ ଖରା ବଢୁଥିବାରୁ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସକାଳୁଆ ପାଠପଢ଼ା ଓ ପରୀକ୍ଷା କରିବାକୁ ମାର୍ଗଦର୍ଶିକା ଜାରି କରିଛି। ଏଥିସହ ପ୍ରଚୁର ପରିମାଣର ପାନୀୟ ଜଳ ଏବଂ ଓଆରଏସ୍ ମହଜୁଦ ରଖିବାକୁ ନିର୍ଦ୍ଦେଶ ଦେଇଛି। ଅପରାହ୍ନରେ ବାହ୍ୟ କାର୍ଯ୍ୟକଳାପ ନ ରଖିବାକୁ ନିର୍ଦ୍ଦେଶ ଦେଇଛି ବିଭାଗ। ଏଥିସହ ଗ୍ରୀଷ୍ମ ପ୍ରବାହ ମୁକାବିଲା ପାଇଁ କଲେଜ ଓ ପରୀକ୍ଷା କେନ୍ଦ୍ରରେ ଫାଷ୍ଟ ଏଡ୍ କିଟ୍ ରଖିବା ପାଇଁ ନିର୍ଦ୍ଦେଶ ହୋଇଛି। ଗ୍ରୀଷ୍ମ ପ୍ରବାହ ମୁକାବିଲା ଏସ୍ଓପି ପାଳନର ତଦାରଖ ପାଇଁ ସ୍କ୍ୱାଡ୍ ଗଠନ ହେବ। ପରବର୍ତ୍ତୀ ଖବର, ବିଷ ହୋଇଗଲା ଖାଦ୍ୟ।
ବାଙ୍କିରେ ବାହାଘର ଭୋଜି ଖାଇ 300ରୁ ଅଧିକ ଅସୁସ୍ଥ, ମେଡିକାଲରେ ଭର୍ତ୍ତି, ଖାଦ୍ୟ ଅପମିଶ୍ରଣ ସନ୍ଦେହ। ଜଣେ କି ଦୁଇ ଜଣ ନୁହଁ, ପ୍ରାୟ 300ରୁ ଅଧିକ ଲୋକ ବାହାଘର ଭୋଜି ଖାଇ ଅସୁସ୍ଥ ହୋଇପଡ଼ିଛନ୍ତି। କଟକ ଜିଲ୍ଲା ବାଙ୍କି ବୈଦେଶ୍ୱର ଥାନା ଅନ୍ତର୍ଗତ ବୈଦେଶ୍ୱର ପାଟଣା ଗାଁରୁ ଆସିଛି ଅଭାବନୀୟ ଖବର। ବେଶ ହସଖୁସିରେ ସମସ୍ତେ ସ୍ୱାଦିଷ୍ଟ ଭୋଜନ କରିଥିଲେ। ହେଲେ ଏହି ଖାଇବା ଯେ ବିଷ ପାଲଟିଯିବ କେହି ମଧ୍ୟ ଭାବିନଥିଲେ। ଭୋଜି ଖାଇବାର କିଛି ସମୟ ପରେ ପ୍ରାୟ ସମସ୍ତେ ଅସୁସ୍ଥ ଅନୁଭବ କରିଥିଲେ। ଝାଡ଼ା ବାନ୍ତି ହୋଇଥିଲା, ଜ୍ୱର ମଧ୍ୟ ଆସିଥିଲା। 80ରୁ ଅଧିକ ଗୁରୁତରଙ୍କୁ କଟକ, ଭୁବନେଶ୍ୱର ଓ ଖୋର୍ଦ୍ଧା ଭଳି ବିଭିନ୍ନ ସରକାରୀ ଓ ବେସରକାରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସ୍ଥିତି ଗମ୍ଭୀର ଥିବାରୁ ଦରକାର ହେଲେ କଟକ ସଦର ମହକୁମାରୁ ମେଡିକାଲ ଟିମ୍ ଗାଁକୁ ପଠାଯିବାକୁ ଯୋଜନା ହେଉଛି। ଖାଦ୍ୟ ଅପମିଶ୍ରଣ ବା କୌଣସି କାରଣରୁ ସଂକ୍ରମଣ ଜନିତ ଖାଦ୍ୟ ବିଷାକ୍ତ ହେବା ଯୋଗୁଁ ଫୁଡ୍ ପଏଜନିଂ ହୋଇଥିବା କହିଛନ୍ତି ଡାକ୍ତର। ପରବର୍ତ୍ତୀ ଖବର, ଆଜି ମହାପ୍ରଭୁଙ୍କ ଦର୍ଶନ ବନ୍ଦ ରହିବ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ବନକ ଲାଗି ଶ୍ରୀ ମୁଖ ସିଙ୍ଗାର ଅନୁଷ୍ଠିତ ହେବ ବୋଲି ସୂଚନା ରହିଛି। ଏ ନୀତି ଅପରାହ୍ନ 5ଟାରୁ ରାତି 10ଟା ଯାଏଁ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଦ୍ୱିତୀୟ ଭୋଗମଣ୍ଡପ ନୀତି ପରେ ବନକଲାଗି ନୀତି ହେବ। ବନକଲାଗି ନୀତି ସମ୍ପନ୍ନ ହେବା ପରେ ଶ୍ରଦ୍ଧାଳୁ ଦର୍ଶନ କରିପାରିବେ। ଏନେଇ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଦତ୍ତ ମହାପାତ୍ର ସେବକମାନେ ଦାରୁଦିଅଙ୍କ ବନକଲାଗି ସେବା କରିବେ। ଏହାଦ୍ୱାରା ଶ୍ରୀ ବିଗ୍ରହଙ୍କ ଶ୍ରୀ ଅଙ୍ଗର ଶ୍ରୀବୃଦ୍ଧି ଘଟିଥାଏ। ବନକଲାଗି ପରେ ମହାସ୍ନାନ ପୂଜା ବଢ଼ି ପୁନଃ ଦର୍ଶନ ଆରମ୍ଭ ହେବ। ଠାକୁରଙ୍କ ବନକଲାଗି ପାଇଁ ହିଙ୍ଗୁଳ, ହରିତାଳ, ଶଙ୍ଖ, କେଶର, କର୍ପୂର, କଇଁଠ ଅଠା, କସ୍ତୁରୀ ଓ କଳା ଆଦି ଆବଶ୍ୟକ ହୋଇଥାଏ। ଏନେଇ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଲିଙ୍ଗରାଜ ମନ୍ଦିରରେ ମୃତୟନ ହେବେ 40 ପ୍ଲାଟୁନ୍ ପୋଲିସ ଫୋର୍ସ। ଆସନ୍ତା 26 ତାରିଖରେ ମହାପ୍ରଭୁ ଲିଙ୍ଗରାଜଙ୍କ ଜାଗର ଉତ୍ସବ ପାଇଁ ରାତି 10ଟାରେ ଉଠିବ ମହାଦୀପ। ସ୍ୱତନ୍ତ୍ର ପ୍ରଦକ୍ଷିଣ ଭବନ ସମ୍ମିଳନୀ କକ୍ଷରେ ଆୟୋଜିତ ସମନ୍ୱୟ କମିଟି ବୈଠକରେ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନିଆଯାଇଛି। ଏହି ଉପଲକ୍ଷେ ଲିଙ୍ଗରାଜ ମନ୍ଦିରରେ ମୃତୟନ ହେବେ 40 ପ୍ଲାଟୁନର ପୋଲିସ ଫୋର୍ସ। ମନ୍ଦିର ସେବାୟତ ଏବଂ ଭିଆଇପିମାନଙ୍କ ନିମନ୍ତେ ପୃଥକ ଦ୍ୱାର ବ୍ୟବହାର କରାଯିବ। 26 ତାରିଖ ଭୋର 3:30ରୁ ପୂର୍ବାହ୍ନ 11ଟା ଏବଂ ସନ୍ଧ୍ୟା 6ଟାରୁ ରାତି 12ଟା ପର୍ଯ୍ୟନ୍ତ ମନ୍ଦିର ଖୋଲା ରହିବ। ସେହିପରି ଅଗ୍ନିଶମ ସେବା, ଲାଇଭ୍ ଟେଲିକାଷ୍ଟ, ଅସ୍ଥାୟୀ ସ୍ୱାସ୍ଥ୍ୟସେବା, ଜରୁରୀ ସ୍ୱାସ୍ଥ୍ୟସେବା ଆଦି ବିଭିନ୍ନ ଅତ୍ୟାବଶ୍ୟକ ସେବା ଉପରେ ଜିଲ୍ଲାପାଳ ଓ ମନ୍ତ୍ରୀ ଗୁରୁତ୍ୱାରୋପ କରିଛନ୍ତି। ପରବର୍ତ୍ତୀ ଖବର, 3 ବର୍ଷରୁ ସ୍କୁଲ ଯିବେ ପିଲା, ଆରମ୍ଭ ହେବ ବାଲ ବାଟିକା। ବଜେଟରେ ବାଲ ବାଟିକା ପାଇଁ ଅନୁମୋଦନ ମିଳିଛି। ଏଥର ବଜେଟରେ ଶିକ୍ଷାକୁ ମିଳିଛି ଅଧିକ ଗୁରୁତ୍ୱ। ଶିକ୍ଷା ପାଇଁ 31,185 କୋଟି ବ୍ୟୟବରାଦ କରାଯାଇଛି। ଆସନ୍ତା ଶିକ୍ଷାବର୍ଷରୁ 45,000 ପ୍ରାଥମିକ ବିଦ୍ୟାଳୟରେ ବାଲବାଟିକା କାର୍ଯ୍ୟକାରୀ ହେବ। 3 ବର୍ଷରୁ ବିଦ୍ୟାଳୟ ଯିବେ ପିଲା। ଏଥିପାଇଁ ବିଭାଗ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ଭିତ୍ତିଭୂମି ପାଇଁ କୌଣସି ଅସୁବିଧା ହେବ ନାହିଁ ବୋଲି ଜଣାପଡ଼ିଛି। ରାଜ୍ୟରେ ଶିକ୍ଷା ଭିତ୍ତିଭୂମିରେ ବଡ଼ ପରିବର୍ତ୍ତନ ଆଣିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ମୋହନ ସରକାର। ଏଥିପାଇଁ ଚଳିତ ବଜେଟରେ ଶିକ୍ଷା କ୍ଷେତ୍ରକୁ ଗୁରୁତ୍ୱ ମିଳିଛି। ବଜେଟରେ ଶିକ୍ଷା କ୍ଷେତ୍ର ପାଇଁ 41,273 କୋଟି ଆବଣ୍ଟନ କରାଯାଇଛି। ସେଥିରୁ 31,185 କୋଟି ଟଙ୍କା ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗକୁ ଦିଆଯାଇଛି। ଫଳରେ ସରକାରୀ ବିଦ୍ୟାଳୟରେ ପାଠପଢ଼ାରେ ସୁଧାର ଆସିବ ବୋଲି ଆଶା କରାଯାଉଛି। ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ମାଗଣାରେ ଲ୍ୟାପଟପ୍ ବଣ୍ଟନଠାରୁ ଆରମ୍ଭ କରି ସମଗ୍ର ଶିକ୍ଷା ପାଇଁ 4000ରୁ ଅଧିକ କୋଟି ଟଙ୍କାର ବ୍ୟୟବରାଦ ହୋଇଛି। ପରବର୍ତ୍ତୀ ଖବର, କଟନୀ ଛଟନୀ ପାଇଁ ମିଲର ପିଛା ଲକ୍ଷେ ଟଙ୍କା ନେଉଛନ୍ତି ଯୋଗାଣ ମନ୍ତ୍ରୀ, କଂଗ୍ରେସ ଆଣିଲା ସାଂଘାତିକ ଅଭିଯୋଗ। ସାରା ରାଜ୍ୟରେ ଚାଲିଛି ଧାନ କଟନୀ ଛଟନୀ। ବିଧାନସଭାରେ ରହସ୍ୟର ଖୁଲାସା କଲା କଂଗ୍ରେସ। ଯୋଗାଣ ମନ୍ତ୍ରୀଙ୍କ ନିର୍ଦ୍ଦେଶରେ ହେଉଛି କଟନୀ ଛଟନୀ। ମିଲର ପିଛା 1 ଲକ୍ଷ ଟଙ୍କା ମନ୍ତ୍ରୀଙ୍କ ପାଖକୁ ଯାଉଛି ବୋଲି ଅଭିଯୋଗ କରିଛନ୍ତି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି। ପ୍ରମାଣ ସ୍ୱରୂପ ସିଡି, ଫଟୋ, କାଗଜପତ୍ର ଦେଖାଇ ଯୋଗାଣ ମନ୍ତ୍ରୀଙ୍କ ଉପରକୁ ଆଙ୍ଗୁଳି ଉଠାଇଛନ୍ତି ବିରୋଧୀ। ଏହାସହ ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ କରିବାକୁ ଗୃହରେ ଦାବି କରିଛି କଂଗ୍ରେସ। ଅନ୍ୟପଟେ ଚାଷୀଙ୍କୁ ଶୋଷଣ ନେଇ ସରକାରଙ୍କୁ ଘେରିଛି ବିଜେଡି। ତେବେ ବିରୋଧୀଙ୍କ ଅଭିଯୋଗକୁ ମନ୍ତ୍ରୀ ଖଣ୍ଡନ କରିଥିବା ବେଳେ ହୁଲସ୍ଥୁଲ ହୋଇଛି ବିଧାନସଭା। ପରବର୍ତ୍ତୀ ଖବର, ଅଶ୍ଳୀଳ ରିଲ୍ ଉପରେ ଲାଗିବ ରୋକ। ଦେଶରେ ପ୍ରଥମ ଥର ପାଇଁ ସୋସିଆଲ ମିଡିଆରେ ପ୍ରସାରିତ ଅଶ୍ଳୀଳତା ଏବଂ ରିଲ୍ ମାଧ୍ୟମରେ ଏହାର ପ୍ରଚାର ବିରୁଦ୍ଧରେ ଏକ ପିଟିସନ ଦାୟର କରାଯାଇଛି। ଗ୍ୱାଲିୟରର ମୁରାରା ନିବାସୀ ଅନିଲ ତାଙ୍କ ଓକିଲ ଅଧିବାସ ସିଂ ଭଦରିଆଙ୍କ ମାଧ୍ୟମରେ ହାଇକୋର୍ଟ ଦାଖଲ କରିଛନ୍ତି। ଏହି ଆବେଦନରେ ସୋସିଆଲ ମିଡିଆରେ ରିଲ୍ ମାଧ୍ୟମରେ ଅଶ୍ଳୀଳ ବିଷୟବସ୍ତୁ ପ୍ରଦର୍ଶନ ଏବଂ ସମାଜ ଉପରେ ଏହାର ନକାରାତ୍ମକ ପ୍ରଭାବ ବିଷୟରେ ଚିନ୍ତା ପ୍ରକଟ କରାଯାଇଛି। ପରବର୍ତ୍ତୀ ଖବର, ମହାକୁମ୍ଭ ପାଇଁ ପ୍ରଦୂଷିତ ହେଉଛି ତ୍ରିବେଣୀ ସଙ୍ଗମ। କୋଟି କୋଟି ଶ୍ରଦ୍ଧାଳୁ ପ୍ରୟାଗରାଜରେ ପବିତ୍ର ବୁଡ଼ ସ୍ନାନ କରି ମହାପୁଣ୍ୟ ଅର୍ଜନ କରୁଛନ୍ତି। ସେପଟେ ଚିନ୍ତା ବଢ଼ାଇଛି କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ରିପୋର୍ଟ। କୋଟି କୋଟି ଲୋକ ଗୋଟିଏ ସ୍ଥାନରେ ସ୍ନାନ କରିବା ପରେ ଏବେ ସେଠାକାର ପାଣି ପ୍ରଦୂଷିତ ହେବା ସହ ଚର୍ମଜନିତ ଓ ଅନ୍ୟାନ୍ୟ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ରୋଗ ବଢ଼ାଇବା ନେଇ ଆଶଙ୍କା ପ୍ରକାଶ ପାଇଛି। କୋଟି କୋଟି ଶ୍ରଦ୍ଧାଳୁ ତ୍ରିବେଣୀ ସଙ୍ଗମରେ ପକାଉଛନ୍ତି ଆସ୍ଥାର ବୁଡ଼। ଦେଶ ବିଦେଶର ଶ୍ରଦ୍ଧାଳୁଙ୍କ ନାହିଁ ନଥିବା ଭିଡ଼ ଭିତରେ ଉତ୍ତରପ୍ରଦେଶ ପ୍ରୟାଗରାଜରେ ଚାଲିଛି ମହାକୁମ୍ଭ। ଏହା ଭିତରେ ଚିନ୍ତା ବଢ଼ାଇଛି ସିପିସିବି ବା କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ରିପୋର୍ଟ। ପ୍ରତ୍ୟେକ ଦିନ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସ୍ନାନ ଓ ବୁଡ଼ କାରଣରୁ ତ୍ରିବେଣୀ ସଙ୍ଗମରେ ପାଣି ଏଣିକି ପ୍ରଦୂଷିତ ହେବାରେ ଲାଗିଛି। ପରବର୍ତ୍ତୀ ଖବର, ଯୁଦ୍ଧଭୂମିର ବଡ଼ ଖବର।
ଯୁଦ୍ଧଭୂମିରୁ ଆସିଲା ବଡ଼ ଖବର। ୟୁକ୍ରେନ ରାଷ୍ଟ୍ରପତିଙ୍କୁ ଭେଟିବାକୁ ରୁଷ ରାଷ୍ଟ୍ରପତି ପ୍ରସ୍ତୁତ ଥିବା ସୂଚନା ଦେଇଛି କ୍ରେମଲିନ୍। 3 ବର୍ଷର ଯୁଦ୍ଧ ପରେ ରୁଷ ଓ ଆମେରିକାର କୂଟନୀତିଜ୍ଞମାନେ ସାଉଦି ଆରବରେ ଏକ ବୈଠକ କରିବା ପରେ ରୁଷ ପକ୍ଷରୁ ଏ ଘୋଷଣା ସାମ୍ନାକୁ ଆସିଲା। ତେବେ ଏହି ବୈଠକରେ ୟୁକ୍ରେନର କୌଣସି ଅଧିକାରୀ ସାମିଲ ହୋଇନଥିଲେ ସୂଚନା ମିଳିଛି। ଅନ୍ୟପଟେ ଜେଲେନ୍ସ୍କି ୟୁକ୍ରେନ ପଛରେ ହେଉଥିବା କୌଣସି ଶାନ୍ତି ଚୁକ୍ତିକୁ ଗ୍ରହଣ କରାଯିବ ନାହିଁ ବୋଲି ଘୋଷଣା କରିଛନ୍ତି। ସୀମାକୁ ନେଇ ଉଭୟ ଦେଶ ନିଜ ନିଜ ନିଷ୍ପତ୍ତିରେ ଅଟଳ ରହିଛନ୍ତି। କିଭ୍ ପଛକୁ ହଟିଲେ ଆମେ ଯୁଦ୍ଧ ବନ୍ଦ କରିଦେବୁ ବୋଲି ପୁଟିନ ଗତବର୍ଷ ଘୋଷଣା କରିଥିଲେ। କିନ୍ତୁ ଏହି ନିଷ୍ପତ୍ତିକୁ ୟୁକ୍ରେନ ଗ୍ରହଣ ନକରି ଯୁଦ୍ଧ ଜାରି ରଖିଥିଲା। ତେବେ ଆମେରିକୀୟ ରାଷ୍ଟ୍ରପତି ଭାବରେ ଟ୍ରମ୍ପ ନିଜର ଦ୍ୱିତୀୟ ପାଳି ଆରମ୍ଭ କରିବା ପରେ ଦୁଇ ଦେଶ ମଧ୍ୟରେ ଶାନ୍ତି ଫେରାଇ ଆଣିବାକୁ ଚେଷ୍ଟା ଜାରି ରଖିଛନ୍ତି।